Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ମସରୁମ୍ ରେସିପି ନେଇଯାଇଛି, ତାହା ପୁଣି ପ୍ରେସର କୁକର୍ରେ। ଆଗରୁ ଆପଣମାନେ ମସରୁମ୍ର ବହୁତ ପ୍ରକାର ରେସିପି ଟ୍ରାଏ କରିଥିବେ, କିନ୍ତୁ ଏଇ ରେସିପିଟି ଗୋଟେ ଥର ଫୁଲ୍ ଦେଖନ୍ତୁ। ଆପଣମାନଙ୍କୁ ଏଇ ରେସିପି ତିଆରି କରିବାର ପ୍ରୋସେସ୍ ଇଜି ଲାଗିବା ସହିତ ଟେଷ୍ଟ ବି ଆପଣମାନଙ୍କୁ ଟିକେ ଅଲଗା ଆସିବ। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ବହୁତ ପସନ୍ଦ ଆସିବ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ସୁପର ଟେଷ୍ଟି ରେସିପିଟି। ତ ଏଇ ରେସିପିଟି ତିଆରି କରିବା ପାଇଁ ମୁଁ କିଛି ମସରୁମ୍ ନେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ୟାକୁ ଭଲସେ ସଫା କରିବା। ଆପଣମାନେ ଦେଖିପାରୁଥିବେ, ଏଇ ମସରୁମ୍ ଉପରେ ଏମିତି କଳା କଳା ଟିକେ ଲାଗିଯାଇଛି, ତାକୁ ଆମେ ଭଲସେ ସଫା କରିବା। ତ ସେଥିପାଇଁ କ'ଣ କରିବେ ନା, ତା ଉପରେ ଏମିତି ଟିକେ ଅଟାକୁ ଏମିତି ପକାଇ ନେବେ ଆଉ ତାପରେ ତାକୁ ହାତ ସାହାଯ୍ୟରେ ଏମିତି ଘଷିକି ତାକୁ ଭଲସେ ସଫା କରିନେବେ। ଏ ଷ୍ଟେପ୍ଟାକୁ ବିଲକୁଲ ବି ସ୍କିପ୍ କରିବେନି। ଏଇଟା ନିହାତି ଅଟା ଦେଇକିନା ଏମିତି ସଫା କରିନେବେ, ଯାହାଦ୍ୱାରା ମସରୁମ୍ ଉପରେ ଯାହା ବି କିଛି ଅଳିଆ ଲାଗିଛି କି କଳା କଳା ଛିଟା ହେଇଛି, ସେସବୁ ଚାଲିଯିବ। ତ ସବୁଗୁଡ଼ିକ ଏମିତି କରିସାରିଲା ପରେ ଆମେ ଆକୁ କ'ଣ କରିବା ନା, ଥଣ୍ଡା ପାଣିରେ ଭଲସେ 2ରୁ 3 ଥର ଧୋଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲସେ ଧୋଇକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆକୁ ମୁଁ ଭଲସେ ଧୋଇକି ନେଇ ଆସିଛି ଆଉ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ଇଏ ସଫା ଦେଖାଯାଉଛି। ଏବେ ଆକୁ ଆମେ କାଟି ନେବା। ଆଉ ଆପଣମାନେ ଚାହିଁଲେ ଆକୁ ଆପଣଙ୍କ ପସନ୍ଦର ଛୋଟ ବଡ଼ କରି କାଟି ନେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଆକୁ କାଟି ନେଉଛି ଆଉ ସବୁଗୁଡ଼ିକ କାଟି ସାରିଲା ପରେ ସେଥିରେ ଆମେ ଅଳ୍ପ ଟିକେ ମସଲା ଦେଇ ଆକୁ ଭଲସେ କୋଟ୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ କାଟିକି ଏଠି ରଖିନେଇଛି। ଏବେ ସେଥିରେ ଦେଇଦେଉଛି ହାଫ୍ ଚାମଚ ଚିକେନ୍ ମସଲା ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ। ମସଲା ଆପଣ ଏଠି ନିହାତି ଦେବେ, ଯାହାଦ୍ୱାରା ଆକୁ ଆମେ ଫ୍ରାଏ କଲାବେଳେ ଟେଷ୍ଟ ଗୋଟେ ବହୁତ ଭଲ ଆସିବ। ଆପଣ ଯଦି ଚିକେନ୍ ମସଲା ଦେବାକୁ ନ ଚାହୁଁଛନ୍ତି, ତାହେଲେ ମିଟ୍ ମସଲା ବି ଦେଇପାରିବେ, ନହେଲେ ଅନ୍ୟ କିଛି ମସଲା ବି ଏଠି ଦେଇପାରିବେ। ତ ସବୁଗୁଡ଼ିକକୁ ଭଲସେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ଏ ପୁରା ବଢ଼ିଆ ସେ ରେଡ଼ି ହେଇଗଲାଣି। ଆକୁ ରଖିବା ଗୋଟେ ସାଇଡ଼୍ରେ, ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ଦେଖନ୍ତୁ, ଗୋଟେ ପ୍ରେସର କୁକର୍ରେ ମୁଁ ପାଖାପାଖି 3ରୁ 4 ଚାମଚ ତେଲ ଦେଇଦେଲି। ତ ତେଲରେ ଏଠି ମୁଁ ସୋରିଷ ତେଲ ନେଇଛି। ତେଲ ଟିକେ ଗରମ ହେଲେ ସେଥିରେ ଜିରା, ଶୁଖିଲା ଲଙ୍କା ଆଉ ରସୁଣ ଦେବା। ରସୁଣ ଏଠି ଦେଖନ୍ତୁ, ପାଖାପାଖି 12ରୁ 13ଟି କୋଲା ନେଇଛି ରସୁଣ। ତ ରସୁଣକୁ ଆମେ ଏଥିରେ ଭଲସେ ଫ୍ରାଏ କରିନେବା। ରସୁଣ ଭଲସେ ଫ୍ରାଏ ହେଲା ପରେ ସେଥିରେ ଆମେ ଆଡ଼୍ କରିବା ପିଆଜ। ତ ପିଆଜକୁ ବି ଏଠି ଦେଖିପାରୁଥିବେ ଆପଣମାନେ ଭିଡ଼ିଓରେ, ମୁଁ ଟିକେ ବଡ଼ ସାଇଜ୍ର କାଟିକି ନେଇଛି। ଏମିତି ଟିକେ ବଡ଼ ସାଇଜ୍ର ପିଆଜ କାଟିକି ନେବେ। ତ ପିଆଜକୁ ଏଥିରେ ଦେଇଦେବା ଆଉ ପିଆଜକୁ ବି ଭଲସେ ଆମେ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, ମୁଁ ଆକୁ ଫ୍ରାଏ କରିନେଉଛି। ଆଉ ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଥିବ, ପସନ୍ଦ ଆସୁଥିବ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏଇଠି ପିଆଜଟି ପୁରା ବଢ଼ିଆ ସେ ଭାଜି ହେଇଗଲାଣି, ଟ୍ରାନ୍ସପେରେଣ୍ଟ ଦେଖାଗଲାଣି। ଏବେ ଆମେ ସେଥିରେ କିଛି ମସଲା ଆଡ଼୍ କରିବା। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି ଲଙ୍କାଗୁଣ୍ଡ ଗୋଟେ ଚାମଚ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏଇ ଷ୍ଟେଜ୍ରେ ଲଙ୍କାଗୁଣ୍ଡ ଦେବା ଦ୍ୱାରା ତରକାରୀର କଲର୍ ବହୁତ ହି ଭଲ ଆସିଥାଏ। ତ ସେଥିପାଇଁ ଏଇ ଷ୍ଟେଜ୍ରେ ଲଙ୍କାଗୁଣ୍ଡ ନିହାତି ଆଡ଼୍ କରିବେ। ତ ଏବେ ଆକୁ ଭଲସେ ମିଶାଇ ନେବା ଆଉ ତାପରେ ସେଥିରେ ଆମେ ଆଡ଼୍ କରିବା ଅଦା ରସୁଣର ପେଷ୍ଟ, ତା ସହିତ ଟମାଟର। ଅଦା ରସୁଣକୁ ଏଠି ମୁଁ ଗ୍ରେଟ୍ କରି ନେଇଛି ଆଉ ଟମାଟର ଦେଲେ ମାନେ ସାଙ୍ଗେ ସାଙ୍ଗେ ସେଥିରେ ଲୁଣ ଦେଇଦେବେ, ଯାହାଦ୍ୱାରା ଆପଣଙ୍କ ଟମାଟରଟି ବହୁତ ଜଲ୍ଦି ସଫ୍ଟ ହେଇଯିବ। ତ ଏସବୁ ଦେଇସାରିଲା ପରେ ଆମେ ଆକୁ ଭଲସେ ଟିକେ ମିଶାଇ ନେବା ଆଉ ଏବେ ଆମେ ସେଇଥିରେ ଦେଇଦେବା ପାଣି। ତ ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ପାଣି ଦେଇଛି, ଯେଉଁଟାକି 100 ଏମ୍ଏଲ୍ର ଅଛି। ପାଣି ଦେଇସାରିଲା ପରେ ଆମେ କଭର୍ ବନ୍ଦ କରିବାକୁ ଦୁଇଟି ସିଟି ଆସିବାକୁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ମୁଁ କଭର୍ ବନ୍ଦ କରି ନେଉଛି ଆଉ ସେଇ ସମୟରେ ଚାଲନ୍ତୁ ଆମେ ମସରୁମ୍କୁ ଯେଉଁ ଗୋଟେ ମସଲାରେ କୋଟ୍ କରି ରଖିଥିଲେ, ତାକୁ ଫ୍ରାଏ କରିନେବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇଛି, ସେଇଥିରେ 2ରୁ 3 ଚାମଚ ତେଲ ଦେଇଦେଲି। ତେଲ ଟିକେ ଗରମ ହେଲେ ସେଇଥିରେ ଆମେ ଏଇ ମସରୁମ୍କୁ ଦେଇ ବଢ଼ିଆ ସେ ଫ୍ରାଏ କରିନେବା। ଆଉ ଆପଣମାନେ ମୁଁ ଯେମିତି ତିଆରି କରିଛି, ଠିକ୍ ସେଇଭଳିଆ ଗୋଟେ ଥର ଏଇ ରେସିପିକୁ ଟ୍ରାଏ କରି ଦେଖନ୍ତୁ। ଆପଣଙ୍କ ସମୟ ତ କମ୍ ଲାଗିବ, ଟେଷ୍ଟ ବି ଆପଣମାନଙ୍କୁ ବହୁତ ହି ଭଲ ଆସିବ। ତ ଏବେ ଆମେ ସେଇଥିରେ ଦେଇଦେବା ଅଦା, କଞ୍ଚା ଲଙ୍କା, ଲୁଣ ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ। ଏସବୁ ଦେବା ଦ୍ୱାରା ଟେଷ୍ଟ ବହୁତ ହି ଭଲ ଆସିଥାଏ, ଗୋଟେ ବହୁତ ଭଲ ବାସ୍ନା ଆସିଥାଏ। କିନ୍ତୁ ଏଇଟା ଅପସନାଲ୍ ଅଛି, ଯଦି ଆପଣମାନଙ୍କୁ ପସନ୍ଦ ନାହିଁ, ଆପଣମାନେ ୟାକୁ ସ୍କିପ୍ କରିପାରିବେ। ତ ଏଇଠି ଦେଖିପାରୁଥିବେ, ମସରୁମ୍ ଭଲସେ ଭାଜି ହେଇଗଲାଣି। ତ ଆକୁ ରଖିବା ଆମେ ଗୋଟେ ସାଇଡ଼୍ରେ, ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ଆମର ଦୁଇଟି ସିଟି ଆସିସାରିଛି ଆଉ ଆପଣମାନେ ଦେଖିପାରୁଥିବେ ସବୁଗୁଡ଼ିକ କେତେ ବଢ଼ିଆ ସେ ସଫ୍ଟ ହେଇଯାଇଛି। ଏବେ ଆକୁ ଆମେ କ'ଣ କରିବା ନା, ମିଡ଼ିୟମ୍ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେପର୍ଯ୍ୟନ୍ତ ଏ ସବୁ ଭଲସେ ନ ମିଶିଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ଇଏ ସଫ୍ଟ ହେଇଛି। ତ ଏବେ କ'ଣ କରିବା ନା, ଆମେ ଗୋଟେ ଚାମଚ ନେବା ଆଉ ଚାମଚ ସାହାଯ୍ୟରେ ତାକୁ ଏମିତି ମ୍ୟାସ୍ କରିବା, ଯାହାଦ୍ୱାରା କି ଆମର ଯେଉଁ ଟମାଟର, ପିଆଜ ଆଉ ରସୁଣ ଅଛି, ସେସବୁ ଭଲସେ ମସଲା ସହିତ ମିଶିଯିବ ଆଉ ଭଲସେ ଗୋଟେ ପେଷ୍ଟ ହେଇଯିବ। ତ ପାଖାପାଖି 3-4 ମିନିଟ୍ କୁକ୍ କଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ ସବୁଗୁଡ଼ିକ କେତେ ବଢ଼ିଆ ସେ ମିଶିଯାଇଛି ଆଉ ଆମ ମସଲାଟି କେତେ ଭଲସେ କୁକ୍ ହେଇଯାଇଛି। ତ ଏବେ କ'ଣ କରିବା ନା, ସେଥିରେ ଆମେ ଆଡ଼୍ କରିବା ମସରୁମ୍। ତ ମସରୁମ୍କୁ ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ, ସେଇଟା ଏଇ ଷ୍ଟେଜ୍ରେ ହିଁ ଦେଇଦେବେ। ଦେଇସାରିଲା ପରେ ତାକୁ ଟିକେ ମିଶାଇ ନେବେ ଆଉ ତାପରେ ସେଥିରେ ଦେବେ କସୁରୀ ମେଥି। କସୁରୀ ମେଥିର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ, ଆକୁ ନିହାତି ଆଡ଼୍ କରନ୍ତୁ। ତା ସହିତ ହାଫ୍ ଚାମଚ ଗରମ ମସଲା ମୁଁ ଦେଇଦେଇଛି। ଏସବୁ ଦେଇସାରିଲା ପରେ ଆମେ କ'ଣ କରିବା ନା, ସେଥିରେ ପାଣି ଦେଇ ତାକୁ କଭର୍ କରିକି ଛାଡ଼ିଦେବା। ତ ପାଣି ଆପଣ ଏଇଠି କେତେ ଦେବେ, ଯେତିକି ଆପଣଙ୍କୁ ଗ୍ରେଭି ଦରକାର ଆପଣ ସେଇ ହିସାବରେ ଏଇଠି ପାଣି ଆଡ଼୍ କରିବେ। ତ ଏଇଠି ମୁଁ 2 କପ୍ ପାଣି ଦେଇଛି। ତ ପାଣି ଦେଇସାରିଲା ପରେ ତାକୁ ଟିକେ ମିଶାଇ ନେବା ଆଉ ତାପରେ ତାକୁ କଭର୍ କରିକିନା ପାଖାପାଖି 3ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ଆକୁ କଭର୍ କରି ନେଇଛି ଆଉ 3ଟି ହ୍ୱିସିଲ୍ ଆସିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ତ 3ଟି ହ୍ୱିସିଲ୍ ଆସିସାରିଲା ପରେ ପ୍ରେସର୍ କୁକର୍ ଥଣ୍ଡା ହେଲା ପରେ ଯାଇ ଆକୁ ଆପଣ ଖୋଲିବେ। ତ ଏଇଠି ଦେଖିପାରୁଥିବେ, ଗ୍ରେଭିର ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଚାହିଁଲେ ଗ୍ରେଭିର ଥିକନେସ୍ କମ୍ ବେଶୀ କରିପାରିବେ। ତ ମୋତେ ଏତିକି ପରଫେକ୍ଟ ଲାଗିଲା, ତ ସେଥିପାଇଁ ମୁଁ ଏତିକି ରଖିଛି। ଆପଣ ଆକୁ ଚାହିଁଲେ କମ୍ ବେଶୀ କରିପାରିବେ। ଆଉ ଆପଣମାନେ ଏଠି ଦେଖିପାରୁଥିବେ, ଇଏ କେତେ ସୁନ୍ଦର ଦେଖାଯାଉଛି। ତ ଲାଷ୍ଟରେ ଆମେ ସେଥିରେ ଅଳ୍ପ ଟିକେ ଧନିଆ ପତ୍ର ପକାଇ ନେବା ଆଉ ଗରମା ଗରମ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଚାହିଁଲେ ଆକୁ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ, ପୁରୀ ସହିତ ମଧ୍ୟ ଖାଇପାରିବେ। ବହୁତ ହି ଭଲ ଲାଗିଥାଏ। ଆଉ ଆପଣମାନେ ତ ଭିଡ଼ିଓରେ ଦେଖିଲେ କେତେ ସହଜ ଆକୁ ତିଆରି କରିବା ଆଉ ଖୁବ୍ କମ୍ ସମୟ ବି ଲାଗିଥାଏ। ତ ନିଶ୍ଚୟ ଏଇ ରେସିପିକୁ ଆପଣଙ୍କ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ଭୁଲନ୍ତୁନି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।